ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ପଟାୟତ ଲଜିକ୍ ଚ୍ୟାନେଲରେ। ମୁଁ ପିକେ ପଟେଲ, ଆପଣଙ୍କର ଲଜିକ୍ର 100% କ୍ଲିୟର ସହିତ ଆଜି ଆମେ ଆଲୋଚନା କରିବା ଯେଉଁ ତ୍ରିପଦ ଚୁକ୍ତି ପଢ଼ା ହେଉଥିଲା ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ଭିତରୁ। ଆଜି ଆପଣ ପଢ଼ିବେ ଦ୍ୱିତୀୟ ସଂସ୍ଥାନର ସାକ୍ଷାତ ରୂପାନ୍ତରୀକରଣର ଏକ୍ଜାମ୍ପଲ୍ କିଛି ଦେଖିବେ। ମାନେ ଆପଣଙ୍କର ଯେଉଁ ରୂପାନ୍ତରୀକରଣ ଥିଲା ଦୁଇ ପ୍ରକାର, ଗୋଟେ ସାକ୍ଷାତ, ପରୋକ୍ଷ। ତ ସାକ୍ଷାତ ରୂପାନ୍ତରୀକରଣ ଆଜି ଏକ୍ଜାମ୍ପଲ୍ ବର୍ଣ୍ଣନା କରିବା, ଯେଉଁଟାକି ସୂତ୍ର ଆପଣଙ୍କୁ କୁହାଯାଇଛି। ତ ସେ ସୂତ୍ର କିଭଳି ଆପଣ ଡିରାଇଭ୍ କରିବେ ଯେ ଆପଣଙ୍କର ଯେଉଁ ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏଇ ତିନିଟା ଫିଗରରୁ କିଭଳି ଫାର୍ଷ୍ଟ ଫିଗରକୁ ଚେଞ୍ଜ କରିବେ ସାକ୍ଷାତ ରୂପାନ୍ତରୀକରଣ, ତାକୁ ଆଜି ବୁଝିବା। ଇଏ ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ୍। ଗୋଟେ କ୍ୱେଶ୍ଚନ୍ ଯଦି ଆପଣ ବୁଝିବେ, ପୁରା ପୁରା କ୍ୱେଶ୍ଚନ୍ ବୁଝିବେ। କାହିଁକିନା ମୁଁ ଆପଣଙ୍କୁ କହିଥିଲି ଯେ ଏକ୍ଜାମ୍ପଲ୍ ହିଁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, କାହିଁକିନା ସୂତ୍ର ମୁଁ ଅଲରେଡ଼ି କହିସାରିଛି। ତ ଆପଣମାନେ ଟିକେ ଧ୍ୟାନ ସହ ଶୁଣନ୍ତୁ ଏବଂ କ'ଣ ବ୍ଲାକ୍ ବୋର୍ଡ଼ରେ ବା ଆପଣଙ୍କର ସ୍କ୍ରିନ୍ରେ ଡ୍ର କରୁଛୁ, ତାକୁ ଟିକେ ଫଲୋ କରନ୍ତୁ, ନିଶ୍ଚିତ ଆପଣ ବୁଝିପାରିବେ। ଚାଲନ୍ତୁ ଆମେ ଆରମ୍ଭ କରିବା ପାଇଁ ନୋଟ୍ର, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ। ଦେଖନ୍ତୁ, ଯେଉଁ ସାକ୍ଷାତ ରୂପାନ୍ତର କରିବା ପାଇଁ ଆପଣ ସେକେଣ୍ଡ ଫିଗର କରିବେ, ଶେଷାରକୁ ଆପଣ କରିବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ତା ପୂର୍ବରୁ ମୁଁ କିଛି ରୁଲ୍ କହିଦେବି, ଯେଉଁ ରୁଲ୍ ଗୁଡ଼ା ଆପଣ କହିସାରିଛି, ଆଉ ଥରେ ସର୍ଟକଟ୍ରେ ମୁଁ କହିବା ପାଇଁ ଚାହିଁବି। ଯେଭଳି ପ୍ରଥମ ସଂସ୍ଥା ଆପଣ ଭ୍ୟାଲିଡ଼ ରହିଲା, ଆପଣଙ୍କର ଆରିଷ୍ଟଟଲ କ'ଣ କହିଲେ ଯେ ପ୍ରଥମ ସଂସ୍ଥା ହେଉଛି ଭ୍ୟାଲିଡ଼। ସେଗୁଡ଼ିକ ହେଲା ବାରବାରା, ସେଲାରେ, ଡାରି, ଫେରିଓ। ଏଇ ଚାରିଟା ତ ମନେ ରଖିବ। ଆଉ ଆପଣଙ୍କର ପ୍ରଥମ ଅକ୍ଷର ବାରବାରା, ତାହେଲେ ବି ଅକ୍ଷର ଯେତେବେଳେ ଆସିବ ବାରବାରାକୁ କନଭର୍ଟ କରିବେ। ସେଲାର ଯେତେବେଳେ ଆସିବ, ଏସ୍ ଅକ୍ଷର ସେ ଅକ୍ଷର ଆସିବ, ସେଟା ସେଲାରକୁ କନଭର୍ଟ। ଡ ଅକ୍ଷର ବା ଡାରି ଆସିବ, ଡାରିକୁ କନଭର୍ଟ କରିବେ। ଅ ଫେ ଅକ୍ଷର ଫେରିକୁ। ଆପଣ ଏଇ ଚାରିଟା ଅକ୍ଷର ଯଦି ଚେଞ୍ଜ ହେଉଛି ଆପଣଙ୍କର ଯେତେ ସବୁ ସେକେଣ୍ଡ, ଥାର୍ଡ଼, ଫୋର୍ଥ ଫିଗର ଭିତରେ ଆସିବ, ତାକୁ ଆପଣ କ'ଣ କରିବେ ନା ଏଇ ଯେଉଁ ଫିଗର ଗୁଡ଼ା, ଯେଉଁ ପ୍ରଥମ ପ୍ରଥମ ଅକ୍ଷର ଗୁଡ଼ା, ସେଇଟିକୁ ଚେଞ୍ଜ କରିବେ। ପ୍ରଥମ ନିୟମ ଆପଣ ବୁଝିପାରିଲେ। ଫାର୍ଷ୍ଟ ନିୟମ ଯେ ପ୍ରଥମ ଅକ୍ଷରକୁ ଆପଣ ଫଲୋ କରିବେ। ବି, ଏଠି ସ, ଏଠି ଡ, ଏଠି ଫ, ଏଇ ଅକ୍ଷର ଚେଞ୍ଜ କରିବେ। ଦ୍ୱିତୀୟ ନିୟମ ଆପଣ କ'ଣ କହିଥିଲେ? ବହୁତ ଇମ୍ପୋର୍ଟାଣ୍ଟ। ସ ଥିଲା ଆପଣ ସରଳ ସମବର୍ତ୍ତନ କରିବେ। ସରଳ ସମବର୍ତ୍ତନ ଆପଣ ମନେ ରଖିଛନ୍ତି, ଉଦ୍ଦେଶ୍ୟ ଥିଲେ ବିଧେୟ ହେବ, ବିଧେୟ ଥିଲେ ଉଦ୍ଦେଶ୍ୟ ହେବ। ତାପରେ ଆପଣଙ୍କର ରହିଲା ପ ଥିଲା ଆପଣ କ'ଣ ସୀମିତ ସମବର୍ତ୍ତନ। ସେଇ ସରଳ ଉଦ୍ଦେଶ୍ୟ ଥିଲେ ବିଧେୟ, ବିଧେୟ ଥିଲେ ଉଦ୍ଦେଶ୍ୟ। ତା ସହିତ କ'ଣ ନା ସମସ୍ତ ଥିଲେ କେତେକ ହେବ, ସୀମିତ ସରଳ ସମବର୍ତ୍ତନ। ତାପରେ ହେଲା ମ ଥିଲା ଆପଣ ଜାଣିଛନ୍ତି, ଯେଉଁଟାକି ସାଧ୍ୟ ହେବ ପକ୍ଷ ହେବ, ପକ୍ଷ ହେବ ଥିଲେ ସାଧ୍ୟ ହେବ। ଏତିକି ରୁଲ୍। କଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ବ୍ୟବର୍ତ୍ତନ। ବ୍ୟବର୍ତ୍ତନ ରୁଲ୍ ଅଲରେଡ଼ି ଜାଣିଛନ୍ତି କ'ଣ ନା ଉଦ୍ଦେଶ୍ୟ ଥିଲେ ଉଦ୍ଦେଶ୍ୟ ହିଁ ଡିରାଇଭ୍, ଉଦ୍ଦେଶ୍ୟ ଉଦ୍ଦେଶ୍ୟ ହିଁ ଡିରାଇଭ୍ ହେଇଯିବ, ବିଧେୟ ଥିଲେ ଅବିଧେୟ ହେଇଯିବ। ତା ସହିତ କ'ଣ ସଦର୍ଥକ ଥିଲେ ନିରର୍ଥକ ହେବ। ଏତିକି ହେଲା ବ୍ୟାବର୍ତ୍ତନ ରୁଲ୍। ତେଣୁ ଆପଣମାନେ ଏତିକି ରୁଲ୍କୁ ଟିକେ ଭଲକି ରିମାଇଣ୍ଡ କରନ୍ତୁ। ଯଦି ନ ବୁଝିପାରନ୍ତି, ପୁରା ଏକ୍ସପ୍ଲେନେସନ୍ ଆପଣ ପୂର୍ବ ଭିଡ଼ିଓ ଦେଖିପାରିବେ, ଚେକ୍ କରିପାରିବେ। ଆମେ ଯିବା ଆପଣଙ୍କର ମେନ୍ ଟପିକ୍, ଯେଉଁଟାକି ଆପଣଙ୍କ କନଭର୍ଟ ବା ଯେଉଁଟାକି ଆମେ ରୂପାନ୍ତରିତ କରିବା। ଦେଖନ୍ତୁ, ଆପଣଙ୍କର ପ୍ରଥମ ଶବ୍ଦ ଅଛି ଶେଷାରେ। ଶେଷାରକୁ ଆପଣ ଦେଖ, ସ ଆସିଲା ନା, ଶେଷାରେ ଆପଣ କେଉଁଠି କନଭର୍ଟ? ଅଲରେଡ଼ି ମୁଁ କହିଲି ସେ ଅଛି ଏଠି। ଦେଖନ୍ତୁ କେଉଁଟା ବରେ ବାରବାରା ତ ନାହିଁ, ଡାରି ତ ନାହିଁ, ଫେରିବା ତ ନାହିଁ। ସେଲାରକୁ ଆପଣ ଚେଞ୍ଜ କରିବେ, ସିମ୍ପଲ୍ କଥା। ଆଗେ ଏଠି ପାଇଗଲେ ଶେଷାରେ ଆପଣ କେଉଁଠି ଚେଞ୍ଜ ହେବ ନା ସେଲାରକୁ ଚେଞ୍ଜ ହେବ। ପ୍ରଥମ ଜିନିଷ ପାଇଗଲେ, ବହୁତ ସହଜ ଟ୍ରିକ୍ ପାଇଗଲେ। ନେକ୍ସଟ ଆପଣ କ'ଣ ନା ଶେଷରେ ଆପଣ ଖୋଜିବେ ଭାୱେଲ, ତା ସହିତ ଆପଣଙ୍କର ଯେଉଁ ଟର୍ମ ସ, ପ, ମ, କ, ଏଗୁଡ଼ାକ ଆପଣ ଏଇ ଏତିକି ଖୋଜିବା ପାଇଁ ଚେଷ୍ଟା କରିବେ, ଆଉ ଅଲଗା କିଛି ଦରକାର ନାହିଁ। ଶେଷରେ ଆପଣ କେମିତି ଖୋଜିବେ? ଏଠି ଦେଖନ୍ତୁ, ଶେଷରେ ଦେଖନ୍ତୁ, ଶେଷକୁ ଏଠି ଟିକେ ସର୍ଟକଟ୍ ଭାଙ୍ଗି ଦେଇଛି, ସ, ଏ, ସା, ଆ, ର, ଏ। ଆପଣଙ୍କର ଏଇଟା ହେଲା ଭାୱେଲ, ଏଇଟା ହେଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଏଇଟା ହେଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ତିନିଟା ଆପଣ ପାଇଗଲା ପରେ ଏଇ ତିନିଟାକୁ ଆପଣ ନା ଆପଣଙ୍କ ତର୍କବଚନ ନେବେ। ଯେହେତୁ ଏଠି ଏ ରହିଲା, ପ୍ରଥମ ତର୍କବଚନ ଏ, ଦ୍ୱିତୀୟ ତର୍କବଚନ ଆ, ତୃତୀୟ ତର୍କବଚନ ଏ। ତେଣୁ ଆପଣଙ୍କ ଟାର୍ଗେଟ୍ କ'ଣ ଥିଲା ନା ଯେଉଁ ତର୍କବଚନ ଆମେ ପାଇଲେ ଏଠି, ଯେମିତି ଏ ତର୍କବଚନ ପାଇଲେ ଆପଣ, ସେ ଏକାର ବି ଏଠି ପାଇପାରିବେ। ଏକାର ଏଠି ଅଛି, ଏଠି ଆକାର ଅଛି, ଏଠି ଏକାର। ତେଣୁ ଯେଉଁ ଏ ତର୍କବଚନ ପାଇଲେ, ତା ପରବର୍ତ୍ତୀ ଅକ୍ଷରଟା କ'ଣ ଅଛି? ଦେଖନ୍ତୁ, ସ ଅଛି। ତେଣୁ ସ ଯଦି ଅଛି, ତାହେଲେ ଏଇ ଯେଉଁ ତର୍କବଚନଟା କ'ଣ ହେବ ନା ସରଳ ସମବର୍ତ୍ତନ। ମୁଁ କହିଥିଲି ସ ଥିଲେ ସରଳ ସମବର୍ତ୍ତନ ହେବ। ସରଳ ସମବର୍ତ୍ତନ କ'ଣ? ଉଦ୍ଦେଶ୍ୟ ଥିବ ଯେଟା ବିଧେୟ ହେଇଯିବ, ବିଧେୟ ଥିଲେ ଉଦ୍ଦେଶ୍ୟ ହେବ। ସିମ୍ପଲ୍ କଥା। ଆଉ ଥରେ ମୁଁ କହିଦେଉଛି ଆପଣଙ୍କୁ, ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ବୁଝିପାରିଲେ ଆଉ ସବୁଗୁଡ଼ା ବୁଝିପାରିବେ। ଦେଖନ୍ତୁ, ମୁଁ କ'ଣ କହିଲି ନା ପ୍ରଥମ ବାକ୍ୟ ଆପଣ ପାଇଲେ କେଉଁଟା? ଏ ବାକ୍ୟ ପାଇଲେ, ଏ ତର୍କବଚନ। ଏ ତର୍କବଚନ ପରେ କେଉଁ ଉଚ୍ଚାରଣ ଆପଣ କହୁ? ଦେଖ, ସେ ଅଛି ଏଠି, ସେ ଏ ଦେଖନ୍ତୁ, ଏଇଟା ଏକାର ହେଲା, ସେ ଏକାର, ସେ ସା। ଦେଖନ୍ତୁ, ଏଇଟା ସେ ସା, ଏଇ ଶବ୍ଦଟା ଆପଣ ପାଇଲେ ସେ ସା, ସ ଉଚ୍ଚାରଣ ଏଇଟା ହିଁ ଏଇଟା। ଏଇ ଯେଉଁ ସ ପାଇଲେ, ଏଇ ସ ପାଇଁ ଏଇଟାକୁ ଚେଞ୍ଜ ହେଇଯିବ କ'ଣ ନା ଆପଣଙ୍କର ସରଳ ସମବର୍ତ୍ତନ ହେବ। କ'ଣ ହେବ ନା କୌଣସି ପ ମ ନୁହେଁ ଅଛି ଆପଣ ଦେଖନ୍ତୁ, ତେଣୁ ସରଳ ସମବର୍ତ୍ତନ କନଭର୍ଟ କରି। ପ୍ରଥମ କଥା ବୁଝିଲେ, ମୁଁ ଏଇଟା ବୁଝିବା ପାଇଁ ଆଉଛି, ତାପରେ ଇଏ କରିବେ। ନେକ୍ସଟ ଆପଣ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ଆ ତର୍କ ବଚନ ଆ ପାଇଲେ ହିଁ ଆ ତର୍କ ବଚନ। ଏଠି ଆକାର ଅଛି ସା, ଏଠି ସ ଚାଲିଲେ, ଏଠି ଆକାର, ଏଇ ଆକାରଟା ଅଛି। ତାପରେ କ'ଣ ଅଛି? ରେ ଅଛି, ର ଉଚ୍ଚାରଣ ସେ ସା ରେ, ର ଅଛି। ତେଣୁ ର ଯେଉଁ ଅଛି, ର ତ କିଛି କାମ ନାହିଁ। ଦେଖନ୍ତୁ ଆପଣ, ସ ପ ମ କ ଭିତରେ କିଛି ଅଛି କି ର? ର ନାହିଁ। ତେଣୁ ଆପଣ ର କିଛି ଆବଶ୍ୟକ ନାହିଁ। ତେଣୁ ଡାଇରେକ୍ଟ ଏଟା ଯେଉଁ ଆ ତର୍କ କହୁଛନ୍ତି, ଆ ତର୍କ କନଭର୍ଟ ହେବ। ଆପଣ ପାଇଗଲା ପରେ କେଉଁଟା ଯେଉଁଟାକି ଏ ତର୍କ କହୁଛନ୍ତି, ଆ ତର୍କ। ଆଉ ଆପଣଙ୍କ ଯେଉଁ ସିଦ୍ଧାନ୍ତ କ'ଣ ଏଇଠୁ ଆପଣ ପାଇଯିବେ। ଦେଖନ୍ତୁ, ଇଏ ସିଦ୍ଧାନ୍ତ ଏ ଆ ପାଇଗଲେ, ଏଇଠୁ ବି ଆପଣ ଏ ଆ କେମିତି ହେବ ଜାଣିପାରୁଥିବେ। ଆପଣ ଲାଷ୍ଟ ଅକ୍ଷରେ ଏ ଅଟୋମେଟିକ୍ ହେବ। ଏ ଆପଣ ଜାଣିଛନ୍ତି, ତେଣୁ ଏଠି କ'ଣ ଲେଖିଦେବେ ନା ସେଇଟାକୁ ଆମେ ଦେଖିବା। ଦେଖନ୍ତୁ, ବୁଝିବା ପାଇଁ ଚାହାନ୍ତୁ, ଏକ ନମ୍ବର ଆଉଥରେ ମୁଁ କହିଦେଉଛି, ଗୋଟେ ବୁଝନ୍ତୁ, ପୁରା ସବୁ ବୁଝିବେ।
ଆଉ ଥରେ ଏକ୍ଜାମ୍ପଲ୍ ସହ ଶେଷାରକୁ କ'ଣ କନଭର୍ଟ ହେବ? ସେଲାରେ କନଭର୍ଟ। ତେଣୁ ଏଠି ଆପଣ ଏକାର ପାଇଲେ, ଏଠି ଆକାର ପାଇଲେ, ଏଠି ଏକାର ପାଇଲେ, ଏଠି ବି ସେଇ ଏକାର ପାଇଲେ, ଆକାର ପାଇଲେ, ଏକାର ପାଇଲେ। ତେଣୁ ଆପଣ ଏ ଆ ଏ ହେବ, ଏହା ବି ଏ ଆ ଏ ହେବ। ଏତିକି ଜିନିଷ ଯଦି ପାଇଗଲେ, ଏଇଟାକୁ ଆପଣ ଏପଟେ ଡାଇରେକ୍ଟ ବି ଲେଖିଦେଇପାରିବେ। ତାପରେ ଏଠି କାହା ଦ୍ୱାରା ହେବ ଖାଲି ଟିକେ ଲେଖିବେ। କାହା ଦ୍ୱାରା ବି ଏଠି ଦେଖିକି ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ କ'ଣ କହିଲି? ସେ ତ ପାଇଲେ, ଏଠି କୌଣସି ଏଠି ସ ଦ୍ୱାରା ହେବ କହିଲି। କ'ଣ କେମିତି? ସେ ସା ସ ଆଇଲା, ଏକାର ପରେ ଆସିଲା ସ, ତେଣୁ ସ ଦ୍ୱାରା ସମସ୍ତ ନା ଏଇଟା ମଟା ପ ହେଇଯିବ, ପଟା ମ ହେଇଯିବ। ଏଇଟା ଉଦ୍ଦେଶ୍ୟ ବିଧି ହେବ। କୌଣସି ମ ପ ନୁହେଁ। ଏଠି କ'ଣ ଥିଲା? ପ ମ ନୁହେଁ, ଏଠି ମ ପ ନୁହେଁ ହେଇଗଲା। ଆପଣ ବୁଝିପାରିଲେ ଏଇଟା। ନେକ୍ସଟ ଆତର୍କ ବଚନ ଦେଖନ୍ତୁ। ଆତର୍କ ବଚନ ପରେ କିଛି ବି ନାହିଁ। ଆତର୍କ ବଚନ ଆପଣଙ୍କର କୌଣସି ଚେଞ୍ଜ ହେବନି, କାହିଁକି ନା ଏଠି ସମସ୍ତ ଅ ମ ଅଟେ। ଆପଣଙ୍କ ର ଅଛି, ଦେଖୁଥିଲେ ସେ ସା ରେ ଅଛି, ତେଣୁ ର ଶବ୍ଦ କିଛି ଆବଶ୍ୟକ ନାହିଁ ଆପଣଙ୍କୁ ଚେଞ୍ଜ କରିବା। ତେଣୁ ଏଠି କୌଣସି ଚେଞ୍ଜ ହେବନି, ତେଣୁ ଡାଇରେକ୍ଟ ଆ ଶବ୍ଦ ଆ ହେଇଗଲା। ତେଣୁ ଏଇ ଦୁଇଟା ପାଇଲା ପରେ ଆପଣ କ'ଣ କରୁଛ, କ'ଣ ଲେଖିବେ? ଯେହେତୁ ଏଠି ରେ ପାଇଛନ୍ତି, ଏକାର ଲେଖିବେ। ଏକାର ଆପଣ ଏଠି ଲେଖିପାରିବେ କୌଣସି ଅ ପ ନୁହେଁ। ଏଇଠୁ ଆପଣ ଅ ନେବାଟାକୁ ଆଉ ପଟା ଏଠି ନେବେ। କୌଣସି କେଉଁ ବାକ୍ୟ ପାଇଁ? ଏ ବାକ୍ୟ ପାଇଁ ଆପଣ ନେଲେ। ହେଇ ଦେଖନ୍ତୁ, ଏ ବାକ୍ୟ ଯେହେତୁ ଲାଷ୍ଟ ଅକ୍ଷର ଅଛି, ଏ ବାକ୍ୟ ଆପଣ ନେଲେ କୌଣସି। ଏଠି ପଟା ପ୍ରଥମେ ନେଲେ, ତାପରେ ସରି, ଅଟା ଆପଣ ନେଲେ ଏଠି, ତାପରେ ପଟା ନେଲେ, ନୁହେଁକୁ ନୁହେଁ ହେଲା। ଆଉ ବୁଝିପାରିଲେ? ଏବେ ଶେଷରେ ସେଲାକୁ କନଭର୍ଟ ହେଇଗଲା। ନେକ୍ସଟ ଆମେ ଯିବା ସାମେଷ୍ଟ୍ରେସ୍। ଏଇଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ। ଏଠି ଆପଣ କିଛି ନୂଆ ପାଇବେ। ସାମେଷ୍ଟ୍ରେସ୍ ଦେଖନ୍ତୁ, ସାମେଷ୍ଟ୍ରେସ୍ ଦେଖ, ସା ଆକାର ଏଠି ପାଇଲେ। ହେଇ ଦେଖନ୍ତୁ, ଏଇଟା ଆକାର ପାଇଛନ୍ତି। ତାପରେ ଏଠି ଏ ଆକାର ପାଇଛନ୍ତି, ଏଠି ମ ପାଇଛନ୍ତି, ଏଠି ସ ପାଇଛନ୍ତି, ତାପରେ ଏଠି ଏକାର ପାଇଛନ୍ତି, ତାପରେ ପୁଣି ସ ପାଇଛନ୍ତି। ଏ ଟଟା କିଛି ଆବଶ୍ୟକ ନାହିଁ। ଦେଖିପାରୁଥିବେ। ଆଉଥରେ ଚେକ୍ କରନ୍ତୁ ଭଲକି। ଦେଖନ୍ତୁ, ଏଠି ଆକାର ପାଇଲେ, ଆ ବାକ୍ୟ ପାଇଗଲେ, ତାପରେ ହେଇ ଏକାର ପାଇଗଲେ, ତାପରେ ହେଇ ଏକାର ପାଇଗଲେ। କିଏ କାହା ଦେଖ, ଏଇ ଏକାର ପରେ ଟ ତ ଅଛି, ଟ କିଛି ଆବଶ୍ୟକ ନାହିଁ। ସଟା ଅଛି, ତେଣୁ ସ କାମରେ ଆସିବ। ସେମିତିକା ଏଠି ଆକାର ପାଇଲେ, ଆକାର ପରେ କିଛି ମ ପାଇଲେ, ମ କାମରେ ଆସିବ। ଏଠି ଏକାର ପରେ କ'ଣ? ମ ବି ପାଇଲେ, ସ ବି ପାଇଲେ, ତେଣୁ ଏଠି କାମରେ ଆସିବ ଯିଏ ଯେମିତି। ତାପରେ ଦେଖିବା ଆମେ କ'ଣ କରୁଛେ। ଯେହେତୁ ସାମେଷ୍ଟ୍ରସ୍ ଅଛି, ଆପଣଙ୍କର ସା ଅକ୍ଷର ଅଛି, ତେଣୁ ସେକେଣ୍ଡ ଫିଗରରେ ସା ଅଛି, ତେଣୁ ଫାର୍ଷ୍ଟ ଫିଗର ସ ଅକ୍ଷର କିଏ ଅଛି? ସେଲାରେ ଅଛି। ତେଣୁ ଅଟୋମେଟିକ୍ ଆପଣ ଏଠି ବି ଜାଣିଗଲେ। ଏଠି ଆପଣ ଆ ଏ ଏ ପାଇଲା ବେଳକୁ ଏଠି ବି ସେ ଆପଣ କ'ଣ କରିବେ? ଫାର୍ଷ୍ଟ ଏକାର ଅଛି ମାନେ ଏଠି ଏ ପାଇଲେ, ତାପରେ ଆ ପାଇବେ, ତାପରେ ଏ ପାଇବେ। ଏତିକି ହେଲା ଆପଣଙ୍କ ଟାର୍ଗେଟ୍। ଦେଖନ୍ତୁ, ଆ ତର୍କ ବାକ୍ୟ ଯେହେତୁ ଅଛି, ମୁଁ କହିଲି ମୋ ଦ୍ୱାରା, ଯେହେତୁ ମୋ କହିଲି କାହିଁକି ନା ଏଠି ଦେଖନ୍ତୁ ଆ ପରେ ମ ଅଛି, ତେଣୁ ଏଠି ମୋ ଦ୍ୱାରା ଆପଣ କନଭର୍ଟ କରିବେ। ଏ ତର୍କ ବାକ୍ୟ ଦେଖନ୍ତୁ, ଏ ଏ ଏଇ ଏଟା ଯେଉଁ ପାଇଲେ, ଏଠି ସ ଦ୍ୱାରା ହେବ, ଆପଣ ଦେଖିପାରୁଥିବେ। ତାପରେ ଆପଣଙ୍କ ନେକ୍ସଟ ଯେଉଁ ପାଇଲେ, ଏଠି ଯେଉଁ ଏକାର ଅଛି, ସ ଦ୍ୱାରା ଏଠି ଚେଞ୍ଜ ହେବ। ଯେଉଁ ଏକାରଟା ଅଛି, ସ ଦ୍ୱାରା ଚେଞ୍ଜ ହେବ। ଏତିକି ଆମେ ଚେଞ୍ଜ କରିବା। ଟାର୍ଗେଟ୍ ଆମେ ଦେଖିବା। ଦେଖନ୍ତୁ, ଆ ତର୍କ ସମସ୍ତ ପ ମ ଅଠେ। ଆପଣଙ୍କର ମ ତର୍କ ବଚନ କ'ଣ କହିଥିଲା ନା ଆପଣଙ୍କର ଉଦ୍ଦେଶ୍ୟ ଯେଉଁ ସାଧ୍ୟ ଥିବ, ପକ୍ଷାବ ଉଦ୍ଦେଶ୍ୟ ହେଇଯିବ। ଦେଖିପାରୁଥିବେ, ଏଇଟା ସଦର୍ଥକର, ଏଇଟା ହେଲା ସଦୋଷ, ଏଇଟା ନିଦୋଷ ଅଛି, ଏବେ ଦୋଷ ନାହିଁ ଏଇଟା। ତେଣୁ ଉଦ୍ଦେଶ୍ୟ ଏଇଟା ଅଛି ସମସ୍ତ ପ, ତାହେଲେ ତଳକୁ ପଳେଇଲା, ଆ ତର୍କ ତଳକୁ ପଳେଇଲା ହେଇ। ପୁଣି ସେକେଣ୍ଡଟା ଆପଣ ଦେଖନ୍ତୁ, କୌଣସି ଅ ମ ନୁହେଁ, ଏଇଟା ଉପରକୁ ପଳେଇଲା, ସରିଲା। କିନ୍ତୁ ଏଇଟା ଆପଣ ଚେଞ୍ଜ ହେବ, ଏଇ ଜିନିଷଟା ଚେଞ୍ଜ ହେଇକି ଯିବ। କେମିତି ଦେଖନ୍ତୁ, ଏଇଟା କାହିଁକି ଚେଞ୍ଜ ହେବ? ଏଇଟା ତ ଆପଣ ଡାଇରେକ୍ଟ ଏଠି ତଳକୁ ନେଇ ଆଇଲେ, ତା ରୁଲ୍ ଅନୁସାରେ ଆପଣଙ୍କ ମ ଅନୁସାରେ ଆପଣ ତଳକୁ ନେଇ ଆଇଲେ, ଠିକ୍ ଅଛି। ଆ ତଳ ସମସ୍ତ ମ ପ ମ ଅଟେ, ସମାନ ଯାହା ଥିଲା ତାହା ଲେଖିଲ। କିନ୍ତୁ ଏଇ ଏ ତର୍କ ଏଇଟା କେମିତି ଚେଞ୍ଜ ହେବ ଦେଖନ୍ତୁ। ଯେହେତୁ ଏଠି ଆପଣଙ୍କ ସ ଅକ୍ଷର ଅଛି, ତେଣୁ ଏଇଟାକୁ ଆଗେ ଚେଞ୍ଜ କରିବେ। ସ ହେଲା କ'ଣ? ସରଳ ସମତରେ କରିବେ। ଆଗ ସରଳ ସମତ ମାନେ ମ ପ ହେବ, କୌଣସି ମ ଅ ଅଟେ, ମ ନାଇଁ, ଅ ନାଇଁ, କୌଣସି ମ ଅ ଅଟେ। ଏଇଟା ଖାଲି ଦେଖନ୍ତୁ, ଏଠି ଚେଞ୍ଜ ହେଇଛି। ଦେଖନ୍ତୁ, ଏଇ ବାକ୍ୟଟା ଯେତେବେଳେ ଲେଖା ହେଇଛି, ଏଇଠିକି ଦେଖନ୍ତୁ, ଏ ବାକ୍ୟ ଲେଖା ହେଇଛି କୌଣସି ମ ଅ ନୁହେଁ। ଦେଖନ୍ତୁ, ଏଠି ଲେଖା ହେଇଥିଲା କ'ଣ? ଅ ମ ନୁହେଁ, ଅ ମ ଆଗେ ଥିଲା, ଏଠି ମ ଅ ଆଗେ ହେଇଗଲା। ଦେଖିପାରିଲେ? କାହିଁକି ନା ଏଠି ସ ଦ୍ୱାରା ହେବ। ମ ତ ଅଲରେଡ଼ି ମ ପାଇଁ ତ ହେଇ ଚେଞ୍ଜ ହେଲା, ଇଏ ତଳକୁ ଉପରକୁ ହେଇଗଲେ। ତା ସହିତ ଏଇ ବାକ୍ୟ ପାଇଁ କ'ଣ? ଯେହେତୁ ଏକାର ଏଠି ଏକାର ପରେ କ'ଣ ଅଛି ଆପଣ? ସ ବାକ୍ୟ ବି ଅଛି, ତେଣୁ ଏଠି ଆପଣଙ୍କର ଏଇଟା ଚେଞ୍ଜ ଦ୍ୱାରା। ପୁଣି ଏଇ ଯେଉଁ ଦୁଇଟାର ଲାଷ୍ଟ ଅକ୍ଷର କ'ଣ ଅଛି? ଏ ଅଛି। ତ ଏ ତର୍କ ବଚନ ଆପଣଙ୍କର ଏଇ ଦୁଇଟା ବାକ୍ୟର ଆପଣଙ୍କର ଏ ତର୍କ ବଚନ ହେବ। ଏଇ ଏ ତର୍କ ବଚନ ପାଇଲେ, ଯେହେତୁ ଏ ତର୍କ ବଚନ କ'ଣ, ଯେହେତୁ କ'ଣ କରିବା, କୌଣସି ଏ ତର୍କ ବଚନ ପାଇଁ ଲେଖିଲେ ପ ଅ ନୁହେଁ, ପାଇଗଲେ ତର୍କ ବଚନ। ବର୍ତ୍ତମାନ ଏଇ ତର୍କ ବଚନ ପୁଣି ଚେଞ୍ଜ ହେବ, କାହିଁକି ନା ଲାଷ୍ଟ ସ ଅଛି, ଦେଖିପାରୁଥିବେ। ତ ଏଇ ତର୍କ ବଚନ ସ ଦ୍ୱାରା ଚେଞ୍ଜ କରିବେ। ସ ଦ୍ୱାରା ଚେଞ୍ଜ କଲେ ସରଳ ସମତ ସେଇ ଏକା ଜିନିଷ ଲେଖିବି, କୌଣସି ଏଟାକୁ ଚେଞ୍ଜ କରିବି, ଏଟାକୁ ଏଠିକି ଦେବି, ମାନେ କୌଣସି ଅ ପ ନୁହେଁ। ଦେଖିପାରିଲେ? ଏଇଟା ହେଲା ଆପଣଙ୍କ ଲାଷ୍ଟ ଭ୍ୟାଲିଡ। ଦେଖିପାରିଲେ? ଏଇଟା ଯାହା ତ ଏଇଟା ତାହା, ସମାନ ଜିନିଷ ଅଛି ପାଇଲେ। ତେଣୁ ଆପଣଙ୍କର କ'ଣ ସାମେଷ୍ଟ୍ରକୁ ଆପଣ ଫାଷ୍ଟ ଫିଗର ସେଲାରେ କରିପାରିଲେ। ଦେଖନ୍ତୁ, ଆପଣଙ୍କର ଫେଷ୍ଟିନ ଯେଉଁ ଶବ୍ଦଟା ଅଛି, ଆପଣ ଫେ ଅକ୍ଷର କେଉଁଠି ଯିବେ? ସଙ୍ଗେ ସଙ୍ଗେ ଆଗେ କହିଦେବେ, ଫେ ଅକ୍ଷର ଫେରିଓ ଯିବେ।
ବୁଝିପାରିଲେ? ଏଟା ଫାଷ୍ଟ କଥା ସହଜରେ ଫେରିବ ପାଇଗଲେ, ଫାଷ୍ଟ ଫରୁ ଫ ପାଇଗଲେ ଆପଣ ଚାହିଁଗଲେ, ଟ୍ରାନ୍ସଫର୍ ହେଇଗଲେ। ତ ଏଠି ପୁଣି ଆପଣଙ୍କର କ'ଣ ନା ଟାର୍ଗେଟ୍ ଯାହା ଯେଉଁ ସବୁ ଆପଣଙ୍କର ଭାୱେଲ୍ ଗୁଡ଼ା ଖୋଜିବେ ବା ଯେଉଁଟା ତର୍କବଚନ। ଏଠି ଦେଖ, ଏକାର ଅଛି, ତେଣୁ ଆପଣଙ୍କର ଏଠି ଏ ପାଇଲେ। ତାପରେ ଇ କା ଷ୍ଟି ଫେଷ୍ଟି, ତାପରେ ଇ ପାଇଲେ, ତାପରେ ନୋ ଓ ପାଇଲେ। ତେଣୁ ତିନିଟା ତର୍କବଚନ ଆପଣ ପାଇଗଲେ। ଏହା ପାଇଁ ଲେଖିଦେଲେ ଲାଇନ୍, ଏହା ପାଇଁ ଲେଖିଦେଲେ, ଏହା ପାଇଁ ଲେଖିଦେଲେ। ତାପରେ ଖାଲି ଖୋଜିବେ ଯେ କ'ଣ ନା କେଉଁଟା ସ, କେଉଁଟା ପ, କେଉଁଟା ମ। ଦେଖନ୍ତୁ, ଏଠି ଫେ ପ, ଏଠି ଦେଖନ୍ତୁ ଫେ ଅକ୍ଷର ଅଛି, ଏଟା ତ ସରିଗଲା। ତାପରେ ଦେଖ ଷ୍ଟି, ଷ୍ଟି ସ ଆସୁଛୁ, ଏକାର ପରେ କ'ଣ ଆସୁଛୁ? ସ ଆସୁଛୁ। ଏହା ପାଇଁ ତାହେଲେ ସ ଚେଞ୍ଜ ହେବ, ସ କନଭର୍ଟ କରିବେ ଇଏ। ଏଇ ଯେଉଁ ଏକାର ପାଇଲେ, ତାପରେ ଷ୍ଟ ସ ଆସିଲା, ତେଣୁ ଏଇଟା ଆପଣଙ୍କର ସ ଦ୍ୱାରା ଚେଞ୍ଜ ହେବ। ତାପରେ ଇ, ଇ ଯେଉଁ ଅଛି, ଇ ପରେ ଦନ୍ତେନ ଅଛି, ତେଣୁ ଦନ୍ତେନ କିଛି ତ କାମକୁ ନାହିଁ ନା ନ ଆପଣ, ତେଣୁ ଆପଣ ଇ ଡାଇରେକ୍ଟ ଇ ରହିବ, କିଛି ଚେଞ୍ଜ ହେବ ଦେଖନ୍ତୁ। ଆଉ ଓ ତ ରହିଲା। ଆଉ ଦେଖନ୍ତୁ ଏଠି କେମିତି ହେଉଛି ଦେଖନ୍ତୁ, ଏ ତରଫ ବର୍ତ୍ତମାନ ସ ଦ୍ୱାରା ଚେଞ୍ଜ ହେବ, କାହିଁକିନା ଏଇ ଏ ପରେ ସ ଅଛି, ଅ ଦ୍ୱାରା କ'ଣ ସ ତ ସରଳ ସମସ୍ତେ ଜାଣିଛନ୍ତି। ତେଣୁ ଏଠି କୌଣସି ପ ମ ନୁହେଁ ଥିଲା, ତେଣୁ ଏଠି କ'ଣ ହେବ? ଏଠି ଉଲ୍ଟିଯିବ, ଖାଲି ଏପଟ ମ ପ ହେଇଯିବ, କୌଣସି ମ ପ ନୁହେଁ ପାଇଲେ ଏବେ। ନେକ୍ସଟ ଇ ତରଫ ଅପରିବର୍ତ୍ତିତ ରହିବ, କାହିଁକି କହିଲେ ଇ ପରେ ଯେଉଁ ଇକାର ଅଛି, ତାପରେ କିଛି ଆପଣଙ୍କର କ ପ ମ ଅଛି ଭିତରେ ଅଛି କି ନାହିଁ? ତେଣୁ ଏଠି ଆପଣଙ୍କ ସିଧା ଆପଣଙ୍କ କେତକ ଅ ମ ଅଟେ, ଦେଖିପାରୁଥିବେ। ତେଣୁ ଇ ଏ ଇ ପାଇଗଲେ ଆପଣଙ୍କ ଓ ଲାଷ୍ଟ ବାକ୍ୟ ଯେହେତୁ ଓ ରହୁଛି ଆପଣଙ୍କର, ଏଇଠି ଆପଣ ଲେଖିପାରିବେ କେତକ ଓ ଲେଖିଲେ ପ ନୁହେଁ ଆପଣ ଲେଖିପାରିବେ। ତେଣୁ ଏଇଟା ଆପଣଙ୍କ ଦେଖ, ଏ ବାକ୍ୟଟା ଯାହା ଏ ବାକ୍ୟଟା ସେୟା। ତେଣୁ ଏଇଟା ଗୋଟେ ଆପଣ କନଭର୍ଟ କଲେ କ'ଣ ନା ତୃତୀୟ ଫିଗର ଆପଣ ସେକେଣ୍ଡ ଫିଗର ଆପଣଙ୍କର କ'ଣ କଲେ ନା ଫେଷ୍ଟିନକୁ ଫେରିଓ କନଭର୍ଟ କରିପାରିଲେ। ଦେଖିପାରିଲେ, ଇଏ ହେଲା ଆପଣଙ୍କର ଯେଉଁ ପ୍ରଥମ ଦ୍ୱିତୀୟ ସଂସ୍ଥାନର କନଭର୍ଟନ। ତେଣୁ ଆପଣ ଦ୍ୱିତୀୟ ସଂସ୍ଥାନ ପ୍ରଥମେ ଯଦି ବୁଝିପାରିଲେ, ସେକେଣ୍ଡ ଗୁଡ଼ା ଥାର୍ଡ଼ ଗୁଡ଼ା ନିଜେ ଟ୍ରାଏ କରନ୍ତୁ, ନିଶ୍ଚିତ ବୁଝିପାରିବେ। ଆପଣ କେବଳ ଏଇ ରୁଲ୍ ଏତିକି ଫଲୋ କରନ୍ତୁ, ଏଇ ଯେତେ ରୁଲ୍ କହିଲି। ଯଦି ସ ଅକ୍ଷର ଅଛି ସରଳ ସମବର୍ତ୍ତନ, ପ ଅକ୍ଷର ଅଛି ସୀମିତ ସମବର୍ତ୍ତନ, ମ ଥିଲେ ଆପଣଙ୍କର ସାଧ୍ୟ ହେବ ପକ୍ଷ ଚେଞ୍ଜ ହେବ, କ ଥିଲେ ବ୍ୟାବର୍ତ୍ତନ ହେବ। କ ତ ବର୍ତ୍ତମାନ ପାଇଁ ପଡ଼ିନି, କ ପଡ଼ିକି ଆଉ ଥରେ ମୁଁ କରିଦେବି, ଆଉ ଥରେ କ ଆସିଲେ ଆପଣଙ୍କୁ ଏକ୍ସପ୍ଲେନେସନ୍ କରିବି। କେବଳ ଆପଣ ଖୋଜିବା ଦରକାର ଯେମିତି ଏଇଟାକୁ କନଭର୍ଟ କରିବେ କାହା ପରେ କେଉଁଟା। ଦେଖନ୍ତୁ, ସ ଅଛି ଯେମିତି, ଏଠି ର ଅଛି ଯେମିତି, ଏଗୁଡ଼ା ସବୁ ଆପଣ ଜାଣିପାରିଲେ ଯାଇକି କରିପାରିବେ। ଏ ଥିଲା ଆପଣଙ୍କ ସାକ୍ଷାତ ଦର୍ପଣ ସେକେଣ୍ଡ ଫିଗର ଆପଣ ଚେଞ୍ଜ କରିବା ପାଇଁ ରୂପାନ୍ତରୀକରଣ ପ୍ରୋସେସ୍। ତ ଆପଣମାନେ ଯଦି ଭିଡ଼ିଓଟା ଠିକ୍ଠାକ୍ ବୁଝିପାରିଲେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Thank you.